ଘରୋଇ ବସ୍ ସହ ମୁହାଁମୁହିଁ ଧକ୍କା ହେଲା ହାଇୱା, ଜଣେ ହେଲେ ଗୁରୁତର ଭାବରେ ଆହତ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜଲବାଡ଼ି ପଞ୍ଚାୟତ ଅଧୀନ ଆମ୍ବକୋଣ ଗାଁ ନିକଟ ବୁଲାଣିରେ ବାହୁବଳୀ ନାମକ ଗୋଟେ ଘରୋଇ ବସ୍ ସହ ହାଇୱା ମୁହାଁମୁହିଁ ଧକ୍କା ହୋଇଛି। ଏହି ରାସ୍ତାଟି ସୋରଡ଼ା ଓ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା 59 ନମ୍ବର ଜାତୀୟ ରାଜପଥ। ତେବେ ସୂଚନା ରହିଛି, ଘରୋଇ ବସ୍ଟି ବ୍ରହ୍ମପୁରରୁ ବାଲିଗୁଡ଼ା ଯାଉଥିବା ବେଳେ ଦାରିଙ୍ଗବାଡ଼ିରୁ ଆସୁଥିବା ଏକ ହାଇୱା ସହ ଆମ୍ବକୋଣ ଗାଁ ନିକଟ ବୁଲାଣିରେ ମୁହାଁମୁହିଁ ଭାବରେ ଧକ୍କା ହୋଇଛି। ତେବେ ହାଇୱାର ଡ୍ରାଇଭରର ଗୋଡ଼ରେ ଗୁରୁତର ଭାବରେ ଆଘାତ ଲାଗିଥିବା ବେଳେ ବସ୍ର କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ରହିଛି, ଉଭୟ ପଟୁ ଗାଡ଼ି ଅଟକି ରହିଛି। ଖବର ପାଇ ଏବେ ଘଟଣାସ୍ଥଳରେ ସୋରଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ହାଇୱା ଡ୍ରାଇଭରଟି ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିବା ବେଳେ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। ତେବେ ଏହି ଦୁର୍ଘଟଣାରେ କାହାର ରହିଛି ଭୁଲ, ତାକୁ ନେଇ ଏବେ ତଦନ୍ତ ଚାଲିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।